ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରୀ ଘଡ଼ା ବ୍ଲଗ୍ ଆଜିକୁ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଆଜି ତ ବହୁତ ହି ଗୋଟେ ସ୍ପେଶାଲ୍ ଦିନ ଅଛି। ଆପଣମାନେ ତ ଅଲମୋଷ୍ଟ ଆଜି ଜାଣିପାରୁଥିବେ କ'ଣ ଆଜି। ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର ତ ଷ୍ଟାର୍ଟ ହେଇଗଲା। ଆମେ ଯେଉଁପଟେ ଅଛୁ ସେପଟେ ଆଜିଠୁ ମାଣବସା, ମାନେ ପ୍ରଥମ ଗୁରୁବାର ଯେବେ ହୁଏ ମାର୍ଗଶିର ମାସ, ସେବେଠୁ ମାଣବସା। କିନ୍ତୁ ଆମ ପଟେ ପୂର୍ଣ୍ଣମୀ ଗଲା ପରେ ଯେଉଁ ଗୁରୁବାରଟା ପଡ଼େ, ସେଇଟା ମାଣବସେ। ତ ଆଜି ତ ଫାଷ୍ଟ ଗୁରୁବାର, ଆଉ ମୁଁ ବି ପୁରା ଗୁରୁବାରରେ ପୁରା ମାନେ ଗୁରୁବାର ଗେଟଅପ୍ ଅଲରେଡ଼ି ପୁରା ନେଇଯାଇଛି। ଧଳା ଶାଢ଼ୀ ପିନ୍ଧିଛି, ଧଳା ନାଲିର ଗୁରୁବାର ଶାଢ଼ୀ। ତ ଆଜି ମୁଁ ବହୁତ ମର୍ଣ୍ଣିଂରେ ଉଠିଲିଣି, କାହିଁକିନା ବହୁତ ସାରା କାମ ଥିଲା। ଆକ୍ଚୁଆଲି କାଲି ରାତିରେ ଟିକେ, ଯେହେତୁ କାଲି ବାପା ନଥିଲେ, କାଲି ମୁଁ ଭିଡ଼ିଓ ପକାଇ ପାରିନଥିଲି, କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା। କାଲି ଦେହଟା ଟିକେ ଉପାସ ଥିଲା। କାଲି ବୋଧେ ଭିଡ଼ିଓ ଦେଇଛି, I think. ହଁ, ଭିଡ଼ିଓ ପକେଇଛି। ଆଉ ସେ ଭିଡ଼ିଓ ପକେଇଛି, ଆପଣ କିଛି ବି ସେମିତି ସ୍ପେଶାଲ୍ କରନ୍ତୁ, ମୋତେ ଭଲ ଲାଗୁନଥିଲା। ତ କାଲି ମୁଁ କିଛି ବି କାମ କରିପାରୁନଥିଲି। ଆଜି ରାତି ବହୁତ ରାତିରେ ଉଠିକି ଘର ଆଗେ ଓଳାଓଳି କଲି, ତାପରେ ଘର ପୋଛା କଲି, କରିକି ଝୋଟି ଫୋଟି ସବୁ ଦେଲି। ତାପରେ ପୁଣି ମୁରୁଜ ପକାଇବାର, ଯେହେତୁ ପୂର୍ଣ୍ଣମୀ ହେଇନି ତ ମୁରୁଜ ପକାଇବାର ଅଛି। ତାପରେ ପୂଜା ଯେହେତୁ ଆଜି ମାଣ ମାନେ ଗୁରୁବାରଟା, ତ ଟିକେ ଜଲ୍ଦି ପୂଜାଟା କରିନେବାଟା ଠିକ୍ ହେବ, ମୋତେ ଲାଗେ କରିବାଟା ଠିକ୍। ତ ମୁଁ ଆଜି ବହୁତ ଜଲ୍ଦି ଗାଧେଇଲିଣି ଆଉ ବହୁତ ଜଲ୍ଦି କାମ ସାରିଲିଣି। ଏବେ ପର୍ଯ୍ୟନ୍ତ, ସରି, ସେପଟେ ଛାଡ଼ନ୍ତୁ। ତ ମୁଁ ଏପର୍ଯ୍ୟନ୍ତ ଜଳଖିଆ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଜଳଖିଆ ବୋଲି ଚା ଟିକେ, ଜଲ୍ଦି ଟିକେ ଉଠିଥିଲି, ଚା ଟିକେ କରିଦେଲି, ଚା ଟିକେ ପିଇ ଦେଇଥିଲି। ଆଉ ତା ସହିତ ଖାଲି ଟିକେ ଚୁଡ଼ା ଭଜା, ମିକ୍ସଚର୍ ଆଉ ଏମିତି କିଛି ଖାଇ ନେଇଛି। ଖାଇସାରିଲିଣି। ଏବେ ଅଲମୋଷ୍ଟ କାମ ସରିଛି, କିଛି କାମ ନାହିଁ। ଯଦି ଜଲ୍ଦି ଉଠିଯାଇଛି ଆଉ ଟୋଟାଲ୍ ଦିନ ସାରା କିଛି କାମ ନାହିଁ। ବାସ୍ କପଡ଼ା କପଡ଼ି ଯାହା ଥିଲା ସଫା ତ ନୁହଁ, ଜଷ୍ଟ ନର୍ମାଲ୍ ଧୋଇବାର ଅଛି, ତାକୁ ଧୋଇ ତାକୁ ଶୁଖେଇ ସାରିଲିଣି। ତ ବାସ୍ ମୁଁ ଖାଲି ବସିଥିଲି, ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ତାପରେ ପୁଣି ଲଞ୍ଚ ଟାଇମ୍, ଲଞ୍ଚ ପାଇଁ ପ୍ରିପେୟାର ହେବ। ଆଜି ଦେଖିବା କ'ଣ ଭାବିଛି, ଆଜି ପୁରା ଓଡ଼ିଆ ଖାଇବା କରିବି। ହେଉଛି ମୁଗ ଡାଲି ଟିକେ କରିବି, ସାଧା ମୁଗ ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ଫାଗ ଟିକେ ଭଜା ଭୁଜି ହେବ, ଆଉ ଯାହା ଟିକେ ଭାଜିଦେବି, ଏମିତି ଭାବିଛି। ଦେଖାଯାଉ କ'ଣ କେତେ ଦୂର ହେଉଛି। ଆଜି ତ ଅରୁଆ ହେବ, ବିନା ପିଆଜ ରସୁଣ ହେବ, ଏମିତି ତ ଚାଲିଛି। ତାପରେ ଏମିତିରେ ତ ନର୍ମାଲି ପଞ୍ଚୁକ ପାଇଁ ତ ଖିଆ ଯାଉଛି ସବୁ, ଆଉ ବାକି ଏକ୍ସଟ୍ରା ତ ନାହିଁ କିଛି। ତ ମୁଁ ଆଜି ଆପଣଙ୍କୁ ମୋର ଝୋଟି ସବୁ ଯେଉଁ ପକେଇଛି, ଆପଣଙ୍କୁ ଝୋଟି ଦେଖେଇବି, ମୋର ମୁରୁଜ ଦେଖେଇବି, ଆପଣ କିଏ ନିହାତି କହିବେ। ଆଉ ଏମିତି ରହୁଛି। ତ ଆଜିର ଦିନଟି ଆପଣମାନଙ୍କ ପାଇଁ କେତେ ସ୍ପେଶାଲ୍, ଆଉ ଆଜି ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଗୁରୁବାରକୁ, ତ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଏବେ ଯିବା ଦେଖିବା। ଆଉ ଫୁଲ୍ ଡେର ବ୍ଲଗ୍ ମୁଁ ଏଥିପାଇଁ ଦେଇପାରୁନି, କାହିଁକିନା ଆକ୍ଚୁଆଲି ମୋତେ ଯେହେତୁ ଟିକେ ଏବେ ଟିକେ କାମ ଅଧିକ ରହିଯାଉଛି, ତାର ଛୋଟ ଦିନକୁ ଅଧିକ କାମ ହେଇଯାଉଛି, ତାପରେ ଏମିତି ଟାଇମ୍ ହେଉନି ଠିକ୍ସେ। ତ ମୁଁ ସେଇଠୁ ଗୋଟେ ସର୍ଟ ଟାଇମ୍, ଛୋଟ କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ଭିଡ଼ିଓ, ହଁ, ଏମିତି ନୁହେଁ ଯେ ଖାଲି ଭିଡ଼ିଓଟା ବନେଇଦେଲେ ସାଙ୍ଗେ ସାଙ୍ଗେ ପକେଇ ଦେବାର ଅଛି, ସେମିତି ନୁହେଁ। ଭିଡ଼ିଓ ଆଗେ ବନେଇବ, ତାକୁ ପୁଣି ଏଡ଼ିଟିଂ ବଗେରା ସବୁ ସେସବୁ କାମ ଥାଏ, ତାକୁ ସବୁ କରିବ, କରିକି ତାକୁ ପୁରା କମ୍ପ୍ଲିଟ୍ କର, ତାପରେ ପକାଅ, ଏମିତି ତ ବହୁତ ସାରା କାମ ରହିଯାଏ। ତ ଏଇ ହିସାବରୁ ମୁଁ ଟିକେ ବେଶୀ ଅଧିକ ବ୍ଲଗ୍ କରିପାରୁନି, ଅଧିକ ଭିଡ଼ିଓ ବନେଇ ପାରୁନି। ଯେତିକି ଅଳ୍ପ ଛୋଟ ମୋଟ କରୁ, ତାକୁ ଟିକେ କାମ ଯେତେବେଳେ ହାଲକା ଟିକେ କମ୍ ପଡ଼ୁଛି, ନହେଲେ ଟିକେ ପ୍ରେସର୍ କରିକି ସେମିତି ପକାଉଛି। ତ ଏମିତି ତ ଚାଲିଛି। ତ ଠିକ୍ ଅଛି, ଗପିଲେ ତ ଏମିତି ଗପୁଥିବ, ଗପ ସରିବନି। ତ ଆପଣମାନେ ସମସ୍ତେ ସକାଳୁ ସକାଳୁ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ, ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଜଣେଇବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଇ ଶାଢ଼ୀଟା ଆକ୍ଚୁଆଲି ଏଇଟା ମୋର ମାନେ କ'ଣ କହିଲେ ଆର ବର୍ଷ ଶାଢ଼ୀ ମୋର ଆସିଥିଲା ଅଷ୍ଟମୀରେ, ଯେତେବେଳେ ଘରେ ମାନେ ଶାଶୁ ଘରେ ଶାଢ଼ୀ ଯେହେତୁ ଅଣାଯାଏ ପ୍ରଥମ ବର୍ଷ, ସବୁ ଓଷା ଆଣନ୍ତି ଘରେ, ତ ମୁଁ ସେଇ ଟାଇମ୍ରେ ଗୁରୁବାର ଶାଢ଼ୀ ଆଣି ଆସିଥିଲି, କାହିଁକିନା ଆମ ଘରେ ତ ଦେଇଥିଲେ। ତାପରେ ମୋ ମାମୁଁ, ଯେହେତୁ ମୁଁ ବଡ଼ ଝିଅ ଘରର, ମାମୁଁ ଘରେ ବି ତ ପରୁହାଁ କରିବାକୁ ଆସନ୍ତି, ତ ମାମୁଁ ଘରେ ବି ଆସିଥିଲେ। ତ ସେଥିପାଇଁ ମୁଁ କହିଲି ସେମାନେ ତ ମାମୁଁ ଘର ଗୋଟେ ଦେବେ, ଘରେ ଗୋଟେ ଦେବେ, ମୁଁ ସେଥିପାଇଁ ଧଳା ଶାଢ଼ୀ, ଗୁରୁବାର ଶାଢ଼ୀ ଆଣି ଆସିଥିଲି। ମୋର ପ୍ରଥମେ ପଡ଼ିଥିଲା ଯେହେତୁ, ସେଥିପାଇଁ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ଠାକୁରଙ୍କଠୁ। ବାସ୍, ଏଇଠି ମୁଁ ଜଷ୍ଟ ହାଲକା ଖାଲି ଗୋଟେ ଛୋଟ ପଦ୍ମଟେ କାଟି ନେଇଥିଲି, ପଦ୍ମ ଫୁଲଟେ, ଆଉ କିଛି ନାହିଁ। ତାପରେ ଏପଟେ ଦେଖନ୍ତୁ, ରୋଷେଇ ଘର ଫ୍ରଣ୍ଟରେ ବି ସେମିତି ଛୋଟଟେ କାଟି ଦେଇଥିଲି, କାହିଁକିନା ଘର ଭିତରେ ବୋଲି ସେମିତି ବେଶୀ କାଟି ନହେଲେ ସବୁ ଘର ସାରା ଝୋଟି ହେଇଯାଏ, ତ ସେଇଥିଲାଗି। ତାପରେ ଏଇଠି ଦୁଆର ବନ୍ଧରେ ଏପଟ ରୁମ୍ରେ ଖାଲି ଦୁଆରେ ପକେଇ ନେଇଛି। କିଛି ଆକ୍ଚୁଆଲି ଯେଉଁ ଓଳା ଓଳିରେ ଟିକେ ଛାଡ଼ି ଛୁଡ଼ି ଗଲାଣି ସବୁ ଏମିତି। ତାପରେ ଚାଲନ୍ତୁ ଯିବେ ବାହାରକୁ। ଏଇଠି ଆକ୍ଚୁଆଲି ମୁଁ ଟିକେ ଅଧିକ ପକେଇ ଦେଇଥିଲି, ବାହାରଟା ଦୁଆ ମୁଁ ବାହାର, ସେଥିଲାଗି। ଆଉ ମୁଁ ପୂଜା ସାରିଲିଣି ତ ଫୁଲ ଫୁଲ ସେସବୁ ଫୁଲ ମୋର ସବୁ ଉଡ଼ିଗଲାଣି। କିନ୍ତୁ ମୁଁ ଝୋଟି ସହିତ ରଙ୍ଗୋଲି ବି ମିକ୍ସ କରିଛି। ତାପରେ ସେପଟେ ଦୁଆରେ ମୁଁ ଏମିତି କିଛି ପକେଇଛି। ସେପଟ ସବୁ ଫୁଲ ଫୁଲ ଉଡ଼ିକି ସବୁଆଡ଼େ ହେଇଗଲାଣି। ତାପରେ ଏଇଠି ଆଜିର ରଙ୍ଗୋଲି। ତ ପ୍ଲିଜ୍ ଆପଣମାନେ କହିବେ ମୋର ଏପଟେ ମୁରୁଜ କେମିତି ହେଇଛି, ତା ସହିତ ଏପଟ ଝୋଟି ୱିଥ୍ ରଙ୍ଗୋଲି ମୋର କେମିତି ହେଇଛି। ତ ଚାଲନ୍ତୁ ଆମେ ଯିବା ଭିତରକୁ। ମୁଁ ଆପଣଙ୍କୁ ୟାର ଫଟୋ ନିହାତି ସେୟାର କରିବି। ଏଇ ଯେଉଁ ଝୋଟି ୱିଥ୍ ରଙ୍ଗୋଲି କାଟିଛି, ୟାର ମୁଁ ଫଟୋ ସେୟାର କରିବି, ଆପଣମାନେ ଚାହିଁଲେ ଭଲସେ ଦେଖିନେବେ। ମୁଁ ଏଇଥିପାଇଁ ଘର ଭିତରେ ବେଶୀ ପକେଇନି। ଆପଣ ହଁ କହୁଥିବେ କି ବାହାରେ ଏତେ ପକେଇଛନ୍ତି, ଭିତରେ କାହିଁ ପକେଇନାହାନ୍ତି? ସେମିତି କିଛି ନାହିଁ। ମୁଁ ବାହାରେ ଏଇଥିପାଇଁ ପକେଇଛି, ଯେହେତୁ ସମ୍ପୂର୍ଣ୍ଣ ବାହାରଟା ନା, ତ ଲକ୍ଷ୍ମୀ ତ ଆଗେ ଘର ଭିତରକୁ ବାହାରୁ ହିଁ ଆସିବେ। ବାହାର ଇମ୍ପ୍ରେସନ୍ ଭଲ ଥିଲେ ଭିତରକୁ ଏଣ୍ଟ୍ରି କରିବେ। ଇଏ ସେମିତି ସେ ସ୍ପେଶାଲ୍ କିଛି ନାହିଁ। ଏଥିପାଇଁ ବାହାରେ ପକେଇଲି, ଘର ଭିତରେ ଯେଉଁ ଅଧିକ ହେଇଯିବ, ଯେଉଁ କ'ଣ କହିଲେ ଝୋଟିଟା ତାପରେ ଓଳାଇଲା ପରେ ପୁରା ଘର ସାରା ହେଇଯାଏ, ସେଇଥିଲାଗି ପୁଣି ଏମିତି। ତ ରଙ୍ଗୋଲି ପକା ତ ଅଲମୋଷ୍ଟ ସରି ସରି ଆସିଲାଣି। କାଲି ବୋଧେ ଲାଷ୍ଟ, କାଲି ପୂର୍ଣ୍ଣମୀ, ସରିଲେ ସରିଯିବ। ତ ଓକେ ଫ୍ରେଣ୍ଡସ୍, ଏବେ ମୁଁ ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ପ୍ଲିଜ୍ ମୋତେ ନିହାତି କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା ମୋର ଝୋଟି ୱିଥ୍ ରଙ୍ଗୋଲି ଆଉ ସେପଟେ ମୁରୁଜ ରଙ୍ଗୋଲି। ତ ମୁଁ ରହିଲି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ, thank you. ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଢେର ସାରା ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କର ପ୍ରଥମେ ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ହେବେ ମୋର ଫାଷ୍ଟ ଭିଉଅର୍ସ। ତ ଓକେ, ଟାଟା, ବାଏ ବାଏ। ପୁଣି ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍, ମାନେ ସ୍ପେଶାଲ୍ ବ୍ଲଗ୍ରେ।